ଦେଖନ୍ତୁ, ଏଇ ଯେଉଁ ଆମର ରିଲେଟେଡ୍ ଅନସେଫ୍ ମ୍ୟାଟରଟା, ଯେଉଁ women being unsafe in public, ଏ ମ୍ୟାଟରଟା ସବୁବେଳେ ଥିଲା ଆମର ବ୍ୟାକ୍ ଅଫ୍ the ମାଇଣ୍ଡରେ, it was always there. But ଏମିତି ଯେଉଁ ଏତେ ଜ୍ୟାଦା ହିନିୟସ୍ ଜିନିଷ ଗୁଡ଼ା ଆଜିକାଲି ହେଉଛି, ଯେଉଁଟାକି ବହୁତ ବଢ଼ିଯାଇଛି ଏବେ, ତାପରେ it is forcing us to think କି ମତଲବ ଆମେ ବସ୍ରେ ହଉ, କ୍ଲାସ୍ ରୁମ୍ ଭିତରେ ହଉ, ପ୍ରିନ୍ସିପାଲ୍ ସହିତ ଏକା ହଉ, କେଉଁ କଲିଗ୍ ସହିତ ୟା ଫିର୍ କେଉଁ କଲେଜ ମେଟ୍ ସହିତ ଆମେ ଏକା କନଭରସେସନ୍ କରିପାରିବୁ ୱିଦାଉଟ୍ ଫିଲିଂ କି ମୋତେ ମୋ ପାଖରେ କିଛି ସେଫ୍ଟି ରହିବା ଦରକାର, or else he or she can attack me from up front. ତ ସେଇ ସେଫ୍ଟି ବାଲା ଜିନିଷଟା ସବୁବେଳେ ଆମେ ଟିକେ ଟିକେ ଡରୁଥିଲୁ, ବଟ୍ ଏବେ ସେଇ ଜିନିଷଟା ଦେଖନ୍ତୁ, ଖାଲି ଡର ସହିତ ନାହିଁ, ଏବେ ରାଗ ସହିତ ବି ସେଟା ବାହାରୁଛି କି ଏବେ ଯେଉଁଟା କହୁଛନ୍ତି କି ଏବେ ସବୁ ପୁଅମାନଙ୍କୁ ୟା ଫିର୍ ସବୁ ବଡ଼ ଅଥରିଟିର ଲୋକମାନଙ୍କୁ ଆମେ ସେମ୍ ନଜରରେ ହିଁ ଦେଖୁଛୁ, କାରଣ ଆମେ ଜାଣିନୁ କାହା ଭିତରେ କ'ଣ ଲୁଚିଛି। ତ ଆମକୁ ଆହୁରି କସିୟସ୍ ତ ଆଗରୁ ଥିଲୁ ବି, ବଟ୍ ଏବେ ସେ କସିୟସ୍ ସହିତ ଆମେ ଏବେ ଗୋଟେ ଆଙ୍ଗର, ଗୋଟେ ହେଟ୍ରେଡ୍ ବି ଆସିଯାଇଛି। That is inevitable. ଆମ କଲଚରରେ, ଓଡ଼ିଆ କଲଚର ହଉ ୟା ଫିର୍ ହିନ୍ଦୁ କଲଚର, ଇଣ୍ଡିଆନ୍ କଲଚରରେ ଆମର ଅଛି କି ଆମର ଟିଚର ହେଉଛନ୍ତି ଆମର ସେକେଣ୍ଡ ଗୁରୁ। ଫର୍ଷ୍ଟ ହେଉଛି ମା ବାପା, ତାପରେ ଆମ ପାଇଁ ଭଗବାନ ହେଉଛି ଆମ ଟିଚର୍ସ। ବଟ୍ ଆଜିକାଲି ଯେମିତିଆ ନ୍ୟୁଜ୍ ବାହାରୁଛି, it is clear କି ପ୍ରଫେସନାଲ୍ ମ୍ୟାଟରରେ ଗୋଟେ ଲୋକଟେ ଯେମିତି ହଉ, ତାର କ୍ୟାରେକ୍ଟର, ତା ମୋରାଲ ଭ୍ୟାଲ୍ୟୁଜ୍ ବହୁତ ଖରାପ। ଆଜିକାଲି ଏଇଟା ବହୁତ କମନ୍ ହେଇଗଲାଣି। ଆଣ୍ଡ ଯେହେତୁ ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ଷ୍ଟେପ୍ ନେଉନି, immediate action. Democracy is not only about giving fair just ମତଲବ giving justice, but it is also about delivering it in its time. ନିର୍ଭୟାର କେସ୍ରେ 14-15 ଇୟର୍ସ ପରେ ଆମକୁ ମିଳିଥିଲା। ତା ଫ୍ୟାମିଲି ମେମ୍ବର୍ସ ହଉ, ତାର ଆମେ ଯଦି ଦେଖିବା, ତା ଆତ୍ମାକୁ କ'ଣ ଶାନ୍ତି ମିଳୁଥିବ? ଏତେ ଯେଉଁ ଡିଲେ ହେଉଛି ଆମର ଜଷ୍ଟିସ୍ ନେବାରେ, କିଛି ମ୍ୟାଟର କରୁନି। ଫ୍ୟାମିଲିଜ୍ ଯେତେ ସଫର କରିବା କଥା କରୁଛନ୍ତି। ଏବେ ଯେଉଁ ସୌମ୍ୟଶ୍ରୀଙ୍କ ସହିତ ଯାହା ବି ହେଲା, ଯେତେ ଆମେ ଏଇନା ଗୋଟେ ଆଉଟରେଜ୍ ହେଉଛି, ଗୋଟେ ଟାଇମ୍ ପରେ it will vanish. ଲୋକମାନେ ନିଜ ଲାଇଫ୍ରେ ମୁଭ୍ ଅନ୍ କରିଯିବେ, ତ ତାର କିଛି ଫାଇଦା ହେଉନି। ତ ପ୍ରୋବ୍ଲେମ୍ ସେଇଠି, ଜଲ୍ଦି ଆକ୍ସନ୍ ନିଆଯାଉ, ଆକାଉଣ୍ଟେବିଲିଟି ଆକ୍ନଲେଜ୍ ଆଗ ଗଭର୍ଣ୍ଣମେଣ୍ଟ କରୁ କି ଆଚ୍ଛା, ଏଇ କେସ୍ଟା ହେଇଛି। ଚୁପ୍ ରହିଲେ, if you are being silent, it is equal to ତମେ କିଛି ଖରାପ କାମ କରୁଛ। ସାଇଲେଣ୍ଟ ରହିବ ମାନେ you are supporting that action. Obviously ଏଇ ଜିନିଷଟା ବହୁତ ଆକାଡେମିକାଲି ବି ବହୁତ ଆଫେକ୍ଟ କରେ। ଲୋକମାନେ ମେଣ୍ଟାଲି, ଝିଅମାନେ ହଉ କି ପୁଅମାନେ, ମେଣ୍ଟାଲି ବହୁତ ଷ୍ଟ୍ରେସ୍ଡ ହେଇଯାନ୍ତି କି ଆଚ୍ଛା, ମୁଁ ଏଇଟା ମନା କଲି, ଖାଲି ନାହିଁ କି ମୋ ଆକାଡେମିକାଲି ମାର୍କସ୍ ୱାଇଜ୍ ମୋତେ କେମିତି ଆଫେକ୍ଟ କରିବ, ସେ ମୋ ମା ବାପାଙ୍କୁ ଯାଇକି ବି କ'ଣ ଭୁଲ ଭାଲ ଇନଫର୍ମେସନ୍ ଦେଇପାରେ କି ଆପଣଙ୍କ ପୁଅ ଝିଅ କ୍ଲାସ୍ କରୁନାହାନ୍ତି କି ଆମ ସହିତ ଖରାପ ବ୍ୟବହାର କରୁଛନ୍ତି। ଆଉ ଟିଚର କହୁଛି ମାନେ ମା ବାପା ନିଶ୍ଚିନ୍ତ ଭାବିବେ କିଛି ନା କିଛି ଗୋଟେ କରୁଥିବ। ଏବେ ବି ମୁଁ ଗୋଟେ ମୋର ସିନିୟର ସହିତ କଥା ହେଉଥିଲି, ସେ ମୋତେ ଗୋଟେ କହିଲେ କି ଝିଅମାନଙ୍କର ସବୁଠୁ ଅଧିକା ପାୱାର ବୋଲିକା। But that is the irony କି ଆଜିକାଲି ଲୋକମାନେ କହୁଛନ୍ତି କି ଝିଅମାନେ ବହୁତ ଆଗକୁ ବଢ଼ିଗଲେଣି, ଏବେ ପାଠ ପଢ଼ୁଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ ଆସିଗଲାଣି, ଆମକୁ ଆଉ ଫେମିନିଜମ୍ ଦରକାର ନାହିଁ। But this is the thing, ଥରେ ତୁମେ ଗୋଟେ ଲୋକକୁ ମନା କରିବ, ଗୋଟେ ହାୟର ଅଥରିଟି ଥିବା ବାଲା ଗୋଟେ ଲୋକକୁ ମନା କରିବ, that's it, he or she will ruin your life. ତ it is actually also question କି where do we stand in women empowerment, ଫେମିନିଜମ୍ରେ Odisha କେଉଁଠି ଠିଆ ହେଉଛି, ଇଣ୍ଡିଆ କେଉଁଠି ଠିଆ ହେଉଛି? ଫୋନ୍ଟା ସବୁବେଳେ ଆସେ, ବଟ୍ ଏବେ ଗୋଟେ ବଢ଼ିଯାଇଛି କି ସବୁବେଳେ ଗଲା ବେଳକୁ, ଆଗରୁ ବି ମାମା କହୁଥିଲେ, ବଟ୍ ଏବେ ଟିକେ ସେଇଟା ହେଇଯାଇଛି କି ଠିକ୍ ସେ ଥିବୁ ଆଉ ବସ୍ରେ ଆସିବା ଦରକାର ନାହିଁ, କେଉଁ ପର୍ସନାଲ ଉବର, ଓଲା ସେଗୁଡ଼ା କରିକି ପଳେଇ ଆସିବୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କାହା ସହିତ ଅଧିକା ମିଶିବୁନୁ, ବେଶୀ ଓପନ୍ ଅପ୍ କରିବା ଦରକାର ନାହିଁ। ଏଇଟା ଟିଚର୍ସମାନଙ୍କ ପାଇଁ ବି ଲାଗୁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବି ଲାଗୁ, କାହିଁକିନା ଟିକେ ଆଜିକାଲିର ଦୁନିଆ ଏମିତି ହେଇଗଲାଣି, ଆପଣ ଟିକେ ହସି କଥା ହେଇଗଲେ କି ଆପଣ ଟିକେ ମୁହଁ ଚଢ଼ିକି ଉତ୍ତର ଦେଇଦେଲେ, ସେମାନେ ଭାବନ୍ତି କି ମୋ ଇଗୋ ହର୍ଟ ହେଇଗଲା କି ମୋତେ କେମିତି ମନା କଲେ। ଯେଉଁଟା ଏଇ କେସ୍ରେ ହେଇଛି, ଫେଭର୍ ପାଇଁ ମନା କରିଦେଲା ବୋଲିକା ତା ଜୀବନ ନଷ୍ଟ ହେଇଗଲା। ତ ମୋଷ୍ଟଲି ଏବେ ଏ କଥାଟା ଆସୁଛି କି ବେଶୀ ମିଶିବା ଦରକାର ନାହିଁ, କାହା ସହିତ ଇଣ୍ଟରାକ୍ସନ୍ କରିବନି। Government obviously responsible, but before government, before media, who truly is responsible is us, because ସୌମ୍ୟଶ୍ରୀଙ୍କୁ ଯିଏ ବି ଜାଣିଥିଲେ ଆଉ ତାଙ୍କ ସିଏ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସିଏ ସେଇଟା ଯିଏ ବି ଟିକେ ବି ହଉ ନା କାହିଁକି ଜାଣିଥିଲେ ଆଉ ଯିଏ ଚୁପ୍ ରହିଥିଲେ, ସମସ୍ତଙ୍କର ହେଉଛି ଏଇ କ୍ରାଇମ୍ରେ ସମସ୍ତଙ୍କର ହାତ ଅଛି। Everyone is responsible who knew what the problem was and who still stayed to stay, ମତଲବ chose to stay silent.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.